ଲାଞ୍ଜିପଲ୍ଲୀ ପ୍ରସିଦ୍ଧ ମାଁ ତାରାଦେବୀଙ୍କ ଯାତ୍ରା ଉପଲକ୍ଷେ ଶ୍ରଦ୍ଧା ଫାଉଣ୍ଡେସନ୍ ତରଫରୁ ରନ୍ଧା ଖାଦ୍ୟ ବଂଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଣବ କୁମାର ପଣ୍ଡା ଓ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଭାକର ପାଢ଼ୀ, ସସ୍ମିତା ପାଢ଼ୀ, ଇଲାରାଣୀ ପାଢ଼ୀ, ବିଜୟରାମ ପାଣିଗ୍ରାହୀ, ସୁଦୀପ ସାହୁ, ଇତିଶ୍ରୀ ପାତ୍ର, ରଶ୍ମିତା ପାଢ଼ୀ, ସସ୍ମିତା ସାହୁ, ସାହେବ ସାହୁ, ଡାକ୍ତର ସୁରଜିତ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ।